ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଢେଙ୍କା ପଞ୍ଚାୟତର ପୁରୁଣାପାଣି ଗାଁ। ଏହି ଗାଁରେ 100ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁର ଲୋକମାନେ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ସେଥିରୁ ବାହାରୁଛି ହଳଦିଆ ପାଣି। ବର୍ଷ ତମାମ ଏହି ନଳକୂପରୁ ବାହାରୁଛି ଦୂଷିତ ଜଳ। ଏହାଛଡ଼ା ପାଣିରୁ ନାନା ବର୍ଜ୍ୟବସ୍ତୁ ସହ ପୋକ ମଧ୍ୟ ବାହାରୁଛି। ଏହାର ଅନ୍ୟ କୌଣସି ଉପାୟ ନଥିବା ବେଳେ ପାଣିକୁ କପଡ଼ାରେ ଛାଣି ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ।
ଆମ ଗାଁ ମଝିରେ ଟ୍ୟୁବ୍ ପାଖରେ ଅଛି, ସେଇ ପାଣି ପିଇକି ପୁରା ଗୁଳିଆ ପାଣି, ଖାଲି ପୁରା ଗୁଳିଆ ନହେଲେ ଗୁଣ୍ଡି ମୁଣ୍ଡି ପଡ଼ୁଛି। ସେଇ ପାଣିଟା ପିଇକି ଆମ ଦେହଟା ଖରାପ ହେଇଯାଉଛି।
5 ବର୍ଷ ହେଲାଣି ଏମିତି ପୋକ ବି ବାହାରୁଛନ୍ତି। ଆମର ଗୁଳିଆ ପାଣି ଖାଉଛୁ। ଆମର ବହୁତ ପ୍ରକାର ଆମର ଜ୍ୱର ବି ଆସୁଛି। ଆଉ ଇଞ୍ଜେକ୍ସନ୍ କିଛି ଆମକୁ କେଉଁଠି ପାଇପାରୁନାହିଁ।
ଗାଁରେ 3ଟି ନଳକୂପ ଥିବାବେଳେ ସବୁଥିରୁ ବାହାରୁଛି ଦୂଷିତ ପାଣି। ଏହି ପାଣିକୁ ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଏ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ।
ଗାଁର ଟ୍ୟୁବର ଧୂଳି ମାଟି ସବୁ କାଦୁଅ ସବୁ ବାହାରୁଛି ମାରିଲା ବେଳେ, ଆଉ ସେଇ ପାଣିକୁ ନେଇ ଆମେ ଯେଉଁ ଛାଣିକି ଯେଉଁ କପଡ଼ା ବନ୍ଧା ହେଇଛି ସବୁ ଛାଣିକି ପିଉଛୁ। ଆଉ ସେଇ ପିଇବା ଦ୍ୱାରା ଆମର ସବୁ ବିଭିନ୍ନ ପ୍ରକାର ରୋଗରେ ଆମେ ପୀଡ଼ିତ ହୋଇ ରହୁଛୁ। ଏଠି କେମିତି ଭଲ ପାଣି ବାହାରିବ ସେଇ ପାଇଁ ନିବେଦନ କରୁଛୁ।
ଟ୍ୟୁବୱେଲ୍ଟାର ଆଜି ଯାଏଁ ଆମ ପାଖକୁ କମ୍ପ୍ଲେନ୍ ଆସିନି। ବର୍ତ୍ତମାନ ଆମେ ଜାଣିଲୁ ଯେ ଏଟାରେ ଡଷ୍ଟ ବାହାରୁଛି ପାଣିରେ, ତେଣୁ ଏଇଟା ପୁରୁଣା ହେଇଗଲାଣି ଟ୍ୟୁବୱେଲ୍ଟା, ତା'ର ସବୁ ରଷ୍ଟିଂ ହେଇଗଲାଣି ପାଇପ୍, ଏଇଟା ଲୁହା ପାଇପ୍ ସେତେବେଳେ ଥିଲା। ତେଣୁ ବର୍ତ୍ତମାନ ଏଟାକୁ ନୂଆ ଟ୍ୟୁବୱେଲ୍ଟେ କରିବାକୁ ପଡ଼ିବ। ବର୍ତ୍ତମାନ ଏ କଥା ଆମେ ସରପଞ୍ଚ କତିକି ଲେଖିକି ଜଣେଇଦେବୁ, ସେ ଟଙ୍କା ଡିପୋଜିଟ୍ କଲେ ଆମେ ନୂଆ ଟ୍ୟୁବୱେଲ୍ଟେ ସେଠି କରିଦେବୁ।
ତେବେ ଏହି ଗାଁର ଲୋକଙ୍କ ପାଇଁ ସରକାର ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.